କାମିୟାବ ଟିଭିର ପ୍ରଭାବ। ନାଁ ତପନ ଦାସ, ପିତା ରମେଶ ଚନ୍ଦ୍ର ଦାସ, ଘର କଟକ ପୁରୁଣା ରାଉସାପାଟଣା। ଗତ 2017 ମସିହା ସେପ୍ଟେମ୍ବର ମାସରୁ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ଅଚଳ ହୋଇ ଶଯ୍ୟାଶାୟୀ ହୋଇଥିଲେ। ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲକୁ ବାରମ୍ବାର ଦୌଡ଼ି ବିଫଳ ହେବା ପରେ କାମିୟାବ ଟିଭିର ସହାୟତାରେ ଏବେ ସୁସ୍ଥ ଅଛନ୍ତି। ଦେଖିବା କଟକ ପୁରୁଣା ରାଉସାପାଟଣାରୁ ଏହି ରିପୋର୍ଟ। ସରୋଜିନୀ ଦାସ ଓ ରମେଶ ଚନ୍ଦ୍ର ଦାସଙ୍କ ସାନ ପୁଅ ତପନ ଦାସ, ବୟସ ମାତ୍ର 28। ପେଶାରେ ତପନ ଜଣେ ସ୍କ୍ରିନ୍ ପ୍ରିଣ୍ଟିଂ ଭାବେ କାରିଗର। କିନ୍ତୁ ଭାଗ୍ୟର ବିଡ଼ମ୍ବନା, 2017 ମସିହା ସେପ୍ଟେମ୍ବର ମାସରୁ ହଠାତ୍ ତପନ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇପଡ଼ିଲେ। ଆଉ ବନ୍ଦ ହୋଇଗଲା ତପନଙ୍କ ରୋଜଗାର। ତପନଙ୍କ ଉପରେ ନିର୍ଭର କରୁଥିବା ପରିବାର ମୁଣ୍ଡରେ ପଡ଼ିଲା ଚଡ଼କ। ଆଉ ପରିବାର ଲୋକେ ତପନର ଚିକିତ୍ସା କରିବା ପାଇଁ ବାରମ୍ବାର କଟକ ଏସ୍ସିବି ମେଡିକାଲ ସମେତ ଅନେକ ଘରୋଇ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଲେ। ଗୋଟିଏ ପଟେ ଅର୍ଥର ଅଭାବ ଆଉ ଅନ୍ୟପଟେ ରୋଜଗାରିଆ ପୁଅର ଏହିପରି ପରିସ୍ଥିତି, ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ହେଲେ କିଛି ସାମାଜିକ କର୍ମୀଙ୍କ ସହାୟତାରେ ତପନଙ୍କ ବିଷୟରେ ପ୍ରଥମେ ଖବର ପ୍ରସାରଣ କରିଥିଲା କାମିୟାବ ଟିଭି, ଯାହାର ପ୍ରଭାବ ପଡ଼ିଥିଲା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଉପରେ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପରେ ପାରାଲିଗାଲ ସ୍ୱାସ୍ଥ୍ୟସେବୀର ବିଭୂତି ରାୟଙ୍କ ସହଯୋଗରେ ପୁନର୍ବାର କଟକ ଏସ୍ସିବି ମେଡିକାଲରେ 7ରୁ 8 ଘଣ୍ଟାର ଅପରେସନ ପରେ ତପନ ସୁସ୍ଥ ହୋଇଛନ୍ତି। ଆଉ ଏବେ ସେ ନିଜେ ତାଙ୍କର ସବୁ କାମ କରିବା ସହ ସାଇକେଲ ମଧ୍ୟ ଚଲାଉଛନ୍ତି। ଆଉ ପୁନର୍ବାର ତାଙ୍କର ପେଶାକୁ ଆରମ୍ଭ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
2017 ସେପ୍ଟେମ୍ବରରୁ ମୁଁ ସ୍ପାଇନ୍ ରୋଗରେ ପଡ଼ିଥିଲି। ତ ଡକ୍ଟରଙ୍କ ପାଖକୁ ବାରମ୍ବାର ଦୌଡ଼ିବାରୁ, 6-7 ଥର ଦୌଡ଼ିବାରୁ ଫେରେଇ ଦେଇଥିଲେ। ଆମେ ତାପରେ ଚିନ୍ତିତ ଥିଲୁ ଆଉ ମୁଁ ସମ୍ପୂର୍ଣ୍ଣ ବେଡ଼୍ରେ ପଡ଼ିଥିଲି। ତ ବାପା ମା ମୋ ପାଇଁ ବହୁତ ଦୁଃଖିତ ଥିଲେ, ଚିନ୍ତା ଥିଲା। ତ କ'ଣ କରିବା, ପୁଣି ଯେଉଁଥିପାଇଁ କାମିୟାବ ଟିଭିରୁ ଆସିଥିଲେ, ମୋତେ ମୋର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ତାଙ୍କରି ମାଧ୍ୟମରେ ମୁଁ ବଡ଼ ମେଡ଼ିକାଲରେ, ତାଙ୍କରି ମାଧ୍ୟମରେ ବଡ଼ ମେଡ଼ିକାଲରେ ପହଞ୍ଚିକି ମୁଁ ତାଙ୍କ ଉପକୃତ ହେଇଛି। ଅପରେସନ୍ ହେଇଥିଲା। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ପରିବାର ଲୋକ ଟେନସନରେ ଥିଲେ, ମୁଁ ଆଉ ସେମାନେ ପୁରା ଚିନ୍ତାମୁକ୍ତ ଅଛନ୍ତି। ମୋ ପାଇଁ କେହି ଆଉ ବ୍ୟସ୍ତ ନୁହନ୍ତି। ତ ମୁଁ ଏତିକି କହି ଧନ୍ୟବାଦ ଦେଉଛି ବାପା ମାଆଙ୍କୁ ଆଉ ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେଉଛି। କାମିୟାବ ଟିଭିକୁ ମୁଁ ଧନ୍ୟବାଦ ଦେଉଛି ଯେ ତାଙ୍କ ମାଧ୍ୟମରେ ଉପକୃତ ହେଇଛି।
ଆଉ ମୋ ପୁଅ ବହୁତ ସିରିୟସ୍ ଅବସ୍ଥାରେ ପଡ଼ିଯାଇଥିଲା, ଚାଲି ବୁଲି ପାରୁନଥିଲା, ଗୋଡ଼ ସମ୍ପୂର୍ଣ୍ଣ ପାରାଲିସ୍ ହେଇଯାଇଥିଲା। ଆମେ ବହୁତ ବାର ମେଡ଼ିକାଲ ଯାଇକି ଫେରେଇ ଦେଲୁ, ମେଡ଼ିକାଲରେ ନେଲେ ନାହିଁ, କହିଲେ କି ଆମ ବେଡ଼୍ ଖାଲି ନାହିଁ, କି ଆମେ ଅବିକା ଏ ଅପରେସନ୍ କରିପାରିବା ନାହିଁ, ପ୍ରାଇଭେଟକୁ ଯାଅ। ଆମେ ପ୍ରାଇଭେଟକୁ ଯିବାର କୌଣସି ବଳ ନାହିଁ, ଆମ ପାଖରେ ଆର୍ଥିକ ନାହିଁ। ଆମେ ଯେତେ ଯାହା କଲୁ କେଉଁ ଉପାୟ ପାଇଲାନି। ତାପରେ କାମିୟାବ ଦେବୀ ଶୁଣିକିରି କେମିତି ଆସିକିରି ତାଙ୍କ ଦୂରରୁ ସେମାନେ ନିଜେ ପୁଅକୁ ମୋର ନେଇଯାଇକିରି ଏ ଡାକ୍ତର ସାଙ୍ଗରେ ଅନେକ ଯୁକ୍ତିତର୍କ କରି ଆଡ଼ମିସନ୍ କରେଇଲେ। ତଥାପି ବି ଡାକ୍ତରମାନେ କମ୍ ସେ କମ୍ 2 ମାସ ବେଡ଼୍ରେ ପକେଇକିରି ବହୁତ ଚିନ୍ତା କରି କରିକା ଲାଷ୍ଟକୁ କହିଲେ କି ଆମେ କରିବୁ, ଯଦି ପୁଅର ଯଦି କିଛି ଅସୁବିଧା ହୁଏ ତାହେଲେ ଆମେ ଦୋଷୀ ନୁହଁ, କାହିଁକି ନା ଏ ଯେଉଁ ଅବସ୍ଥା ଅଛି ଆକୁ ଯଦି ଆମେ ଠିକ୍ କରିବାକୁ ବସୁ ହୁଏତ ସମ୍ପୂର୍ଣ୍ଣ ଖରାପ ହେଇଯାଇପାରେ, ଆଉ ନହେଲେ ଭଲ ବି ହେଇଯାଇପାରେ। ତେଣୁକରି ଆମେ ବହୁତ ଚିନ୍ତିତ, ତେଣୁ ତମେ ଯଦି କହିବ ତାହେଲେ ଆମେ କରିବୁ। ମୁଁ କହିଲି କିଛି ଚିନ୍ତା କରିବାର ନାହିଁ, ଆମର ଭଗବାନ ଉପରେ ଭରସା ଅଛି, ଆପଣଙ୍କ ଉପରେ ଭରସା ଅଛି, ମୋ ପୁଅ ଭଲ ହେଇଯାଉ। ଯଦି ପୁଅର ଯଦି ଭଲ ହେବାର ଥିବ ଭଲ ହେବ, ନହେଲେ ନାହିଁ।
ତପନର ପରିବାର ଗରିବ ହୋଇଥିବା ବେଳେ ତପନର ଏପରି ପରିସ୍ଥିତି ପାଇଁ ବାପା ମା ସମେତ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ କାମିୟାବ ଟିଭିରେ ଖବର ପ୍ରସାରଣ ପରେ ତପନର ଚିକିତ୍ସା ପୁନର୍ବାର କଟକ ବଡ଼ ମେଡିକାଲରେ ହେବା ଆଉ ଏବେ ତପନ ସୁସ୍ଥ ହେବା ପରେ କଟକର ବୁଦ୍ଧିଜୀବୀ ଆଉ ସମାଜସେବୀ ବେଶ୍ ଖୁସି ସାବ୍ୟସ୍ତ କରି ଧନ୍ୟବାଦ ଜଣାଇଛନ୍ତି।
ଦେଖନ୍ତୁ, 2017 ମସିହାରେ ଯେତେବେଳେ ତାର ବୋନ୍ ଟିବି ହେଇଥିଲା, ସେତେବେଳେ ତ ଦୀର୍ଘ ବହୁତ ଥର ହବ ସେ ଏସ୍ସିବି ମେଡ଼ିକାଲ ଯାଇଥିଲା। ଏସ୍ସିବି ମେଡ଼ିକାଲ ମଧ୍ୟ ତାକୁ ଫେରେଇ ଦେଇଥିଲା। କୌଣସି ଗୋଟେ କାରଣ ଜିନିଷଟା ଜାଣିପାରୁନଥିଲେ କ'ଣ ହେଇଛି, କିନ୍ତୁ ଡକ୍ଟର ବିଭିନ୍ନ ପ୍ରକାର ଇଏ ଦେଖି ତାକୁ ଫେରେଇ ଦେଉଥିଲେ। କିନ୍ତୁ ଯେହେତୁ କାମିୟାବ ଟିଭିର ଏଇ ପ୍ରଚାର ପ୍ରସାରଣ ହେଲା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଏହାକୁ ଦୃଢ଼ତା ସହିତ ନେଇକରି ମେଡ଼ିକାଲ କହିଥିଲେ। ମେଡ଼ିକାଲ କର୍ତ୍ତୃପକ୍ଷ ଲୋକ ବି ଆସିଥିଲେ ତାଙ୍କ ଘରକୁ ପଚରା ଉଚରା କରିବାକୁ। ପଚରା ଉଚରା ସରିବା ପରେ ଯାହା ହଉ ଏବେ ସେ ଅପରେସନ୍ ହେଇକି ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ସବୁଠାରୁ ବଡ଼ କଥା କହିବି, ଆମେ ସାହାଯ୍ୟର ହାତ ବଢ଼େଇଲୁ କେବଳ ଗଣମାଧ୍ୟମ ପ୍ରଚାରକ ଯେଉଁ ଆମର କାମିୟାବ ଟିଭିରୁ। ସେଥିରୁ ଜାଣିଲୁ ଯେ ତପନ ଦାସ ବୋଲି ଗୋଟେ ପିଲା, ଯୁବକ ପିଲା, ଆମର ପୁରୁଣା ରାଉସପାଟଣାରେ ତାର ଘର, ଯୋଉଟାକି ଯୁବ ଅବସ୍ଥାରେ ସେ ବେଡେଡ୍ ହେଇଗଲା। 2 ବର୍ଷ 2.5 ବର୍ଷ ଧରି ବେଡେଡ୍ ହେଇକି ରହିଲା। ତାଙ୍କର ପରିବାର ଚଳନ ତାରି ଉପରେ ନିର୍ଭର କରେ। ତା ବାପା ବି ଅସହାୟ ହୋଇପଡ଼ିଥିଲା, ତାର ଅପରେସନ ହେଇପାରୁନଥିଲା। କାମିୟାବ ଟିଭିରୁ ଶୁଣିଲା ପରେ ଆମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଲେଟର କରିଥିଲୁ, ପ୍ଲସ୍ ତତ୍କାଳୀନ ଆମର ପ୍ରତାପ ଜେନା ମନ୍ତ୍ରୀ ଯେ ଥିଲେ, ହେଲ୍ଥ ମିନିଷ୍ଟର, ତାଙ୍କ ସହଯୋଗରେ ଚାରିଆଡ଼ୁ ଖବର ଏସ୍ସିବି ମେଡ଼ିକାଲକୁ।
ଅଫିସିଆଲି ଅବଗତ ହେଲା ପରେ ତାର ଚିକିତ୍ସା ଆରମ୍ଭ ହେଇଯାଇଥିଲା। ଚିକିତ୍ସା ଆରମ୍ଭ ହେଲା ପରେ ଯେଉଁ ଆମର କନସର୍ନ ଡାକ୍ତର ଯିଏ ଟ୍ରିଟମେଣ୍ଟ କରୁଥିଲେ, ସେ ବହୁତ ଦାୟିତ୍ୱର ସହିତ ତାର ଟ୍ରିଟମେଣ୍ଟ କରିଥିବାରୁ ସେ ପିଲା ବର୍ତ୍ତମାନ ଆଜିକି ସେ ଚାଲିପାରୁଛି, ସେ ତାର ନିଜର ନୀତିକର୍ମ କରିପାରୁଛି, ସାଇକେଲ ଚଲେଇ ପାରୁଛି।
ତପନର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଦିନଠାରୁ ଭଲ ହେବା ପର୍ଯ୍ୟନ୍ତ ଯୁବ ସମାଜସେବୀଙ୍କ ସହାୟତା ଓ କାମୟାବ ଟିଭିର ସହଯୋଗ ସଦାସର୍ବଦା ରହିଛି। ରାଜ୍ୟ ସରକାର ତପନ ଦାସଙ୍କ ଭଳି ଜଣେ ମେଧାବୀ ସ୍କ୍ରିନ୍ ପ୍ରିଣ୍ଟିଂ କାରିଗରଙ୍କୁ ଆର୍ଥିକ ସହାୟତା କିମ୍ବା ମୌଳିକ ସୁବିଧା ଯୋଗାଇ ଦେଲେ ତପନ ପୁନର୍ବାର ତାଙ୍କ ବ୍ୟବସାୟ କରିପାରନ୍ତେ। କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।